ଆଶ୍ୱିନ ମାସର କୃଷ୍ଣ ପକ୍ଷରେ ମହାଳୟା ଅମାବାସ୍ୟା ପଡ଼େ ତିଥିରେ। ଚାଲି ଯାଇଛନ୍ତି ପିତୃଦେବମାନେ, ତାଙ୍କ ପିଣ୍ଡଦାନ ହୋଇ ବିଧିରେ। ପିତୃଦେବମାନେ ନାହାନ୍ତି ଜୀବନେ, କିନ୍ତୁ ତାଙ୍କ ଆତ୍ମା ସବୁ ଦେଖିପାରେ। ସରିଗଲେ ଦିନ ଯାଆନ୍ତି ଚାଲି, ଆତ୍ମା ମରେ ନାହିଁ ସବୁ ପାରେ ଜାଣି। ତୁମେ ଏ ଧରାରେ ଛାଡ଼ିଗଲ ଯାହା, କିପରି ଅଛନ୍ତି ଦେଖି ଫେରିଯାଅ। ଅଦୃଶ୍ୟରେ ତୁମେ ସବୁ ଦେଖି ଜାଣ, ବରଷକେ ଥରେ ବୁଲି ଫେରିଯାଅ। ପିତୃପୁରୁଷଙ୍କୁ ତାଙ୍କରି ଦିନରେ ଶ୍ରଦ୍ଧାରେ ସନ୍ତାନ ତାଙ୍କୁ ଶ୍ରାଦ୍ଧ ଦିଏ। ସନ୍ତୁଷ୍ଟ ହୋଇଲେ ପିତୃଗଣମାନେ, ଶାନ୍ତିରେ ରହନ୍ତି ତାଙ୍କ ସନ୍ତାନମାନେ। ଶ୍ରଦ୍ଧା ମନେ ଭାବି ଦେଲେ ପିଣ୍ଡଦାନ, ପିତୃଙ୍କ ଆଶିଷେ ବଢ଼େ ବଂଶମାନ। ଯେଉଁ ପୁତ୍ରମାନେ ପିତୃମାନଙ୍କର ଦିନଙ୍କୁ ଭୁଲନ୍ତି, ସେପରି ସନ୍ତାନ ଅପୁତ୍ରିକ ନିଶ୍ଚୟ ହୁଅନ୍ତି। ମନେ ଶ୍ରଦ୍ଧା ଭରି ଦିଅନ୍ତି ପିଣ୍ଡ, ଖୁସିରେ ଫେରନ୍ତି ସେହି ପିତୃଦେବ। ତେଣୁ ପୁତ୍ରଙ୍କର ଏ ମହା କର୍ତ୍ତବ୍ୟ, ପିତୃଙ୍କ ଦିନ କେବେ ନ ଭୁଲିବ। ଏ ମହା ନିୟମ ମାନନ୍ତି ଶ୍ରଦ୍ଧାରେ, ମହାଳୟା ବୋଲି ପ୍ରଖ୍ୟାତ ଧରାରେ।